ଅନ୍ଧବିଶ୍ୱାସର କରୁଣ ପରିଣତି। ଅଙ୍ଗନବାଡି କର୍ମୀଙ୍କ 27 ଦିନର ଶିଶୁକୁ ତତଲା ଲୁହାକଣ୍ଟା ଚେଙ୍କ, ରୋଗ ଭଲ କରିବା ପାଇଁ ପରାମର୍ଶ ଦେଇଥିଲେ ଦିଶାରୀ। ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ସରକାରଙ୍କୁ ରିପୋର୍ଟ ଦେଲେ ସମବାୟ ସଚିବ। ଏପଟେ ମରୁଡ଼ି ସହାୟତା ବଣ୍ଟନ ପ୍ରକ୍ରିୟା ନେଇ ବିବାଦ, କଂଗ୍ରେସ କହିଲା ବେଆଇନ, ତଥ୍ୟ ମାଗିଲା ବିଜେପି। ସନ୍ଦିଗ୍ଧ ଆତଙ୍କବାଦୀ ରେହମାନ ସଚିବାଳୟ ଆସିବା ଅଭିଯୋଗର ତଦନ୍ତ କରିବ ଗଣଶିକ୍ଷା ବିଭାଗ। ସେପଟେ ଝାଡ଼ଖଣ୍ଡ ଲିଙ୍କ ନେଇ ତନାଘନା ଜାରି। ପ୍ରଥମେ ପୁନଃ ନିଯୁକ୍ତି ଘୋଷଣା ପରେ ପ୍ରତ୍ୟାହାର ହେବ ଆନ୍ଦୋଳନ। ରୋକଠୋକ ଶୁଣାଇଲେ ଛଟେଇ ଚୁକ୍ତିଭିତ୍ତିକ ଶିକ୍ଷକ। ମନ୍ତ୍ରୀ କହିଲେ ସାଟ୍ଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା। ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟଙ୍କା ଫେରି ପାଇବା ନେଇ ଜମାକାରୀଙ୍କ ମନରେ ଆଶା ସଞ୍ଚାର। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରକ୍ରିୟା ସାରିବାକୁ ଦାବି। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା କିଛି ହେଡଲାଇନ୍ସ। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତା। 10ଟି ଜିଲ୍ଲାରେ ସଭାପତି ଚୟନରେ ହୋଇପାରେ ଅଡୁଆ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ବାଚନୀ ପ୍ରକ୍ରିୟା। ଏବଂ ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି। ସେପଟେ ମହାପୁରୁଷ ମହମ୍ମଦ ଜୟନ୍ତୀରେ ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ମାତ୍ର 27 ଦିନର ଶିଶୁକୁ ତତଲା ଲୁହା କଣ୍ଟା ଚେଙ୍କ ଦିଆଯାଇଛି। ଗୁରୁତର ଅବସ୍ଥାରେ ଜୀବନ ସହ ଲଢ଼େଇ କରୁଛି ଏହି ନିଷ୍ପାପ ଶିଶୁ। ଗୁରୁତର ଅବସ୍ଥାରେ ତାକୁ ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିଶୁର ମା ଜଣେ ଅଙ୍ଗନବାଡି କର୍ମୀ। ତେବେ ତାଙ୍କ ପରିବାରରେ ଏଭଳି ଘଟଣା ଘଟିବା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ସଦର ବ୍ଲକ ବୁଟିପଦର ଗାଁର ଅଙ୍ଗନବାଡି କର୍ମୀ ରୁକ୍ମିଣୀ କିର୍ସାନୀଙ୍କ 27 ଦିନର ଶିଶୁପୁତ୍ରର ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସହ ପେଟ ଫୁଲିଥିଲା। ରୁକ୍ମଣୀ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିବା ବେଳେ ପରିବାର ଲୋକେ ଶିଶୁର ଚିକିତ୍ସା ପାଇଁ ଦିଶାରୀକୁ ଡକାଇଥିଲେ। ଦିଶାରୀର ପରାମର୍ଶ ଅନୁଯାୟୀ ଏହି କୋମଳମତୀ ଶିଶୁର ପେଟ ସାରା ତତଲା ଲୁହା କଣ୍ଟାରେ ଚେଙ୍କ ଦିଆଯାଇଥିଲା। ଏହାପରେ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଏବେ ଶିଶୁଟିର ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ମୁଁ ନଥିଲି ସାର୍, ସେତେବେଳେ ସେଣ୍ଟର ଯାଇଥିଲି ଆଉ ଆସିଲା ପିରିୟଡ଼ରେ ତାକୁ ଲଚେଇ ଦେଇଥିଲେ। ଏଇଟା ତା ପେଟ ଫୁଲିଥିଲା ଆଉ ଉପରକୁ ସେ ଯୋଉ ନେଳିଆ ଚିରଟା ଟାଣି ଦେଉଥିଲା ବୋଲିକି ତାଙ୍କେ ଲଚେଇ ଦେଇଥିଲେ।
କିଏ ଡଫେଇଲା ଏଇଟା?
ଆମର ସିଆଡ଼ୁ ମାଲକାନଗିରିରୁ ଆସିଥିଲେ ଆମ ଶାଶୁ ଶ୍ୱଶୁର ମାନେ, ତାଙ୍କେ ଲଚେଇ ଦେଇଥିଲେ।
ସୋସାଇଟି ମାନେ କମ୍ୟୁନିଟିରୁ ସେ ପାଇଛି ସେ ଇନଫେକ୍ସନ୍, ଆଉ ତଥାପି ସେ ଲେଟ୍ରେ ଆସିଛି। ତାର ପୁରା ରେସ୍ପିରେଟରୀ ଡିଷ୍ଟ୍ରେସ୍ ଅଛି, ଆବଡୋମିନାଲ ଡିଷ୍ଟେନସନ୍ ହେଇକି ଅଛି, ଆଉ ତାର ଯେଉଁ ଚେଙ୍କ ଦିଆହେଇଛି ପେଟରେ। କିନ୍ତୁ ଆମେ ଆଶା କରୁଛୁ ଯେ ଯେଉଁ ଟ୍ରିଟମେଣ୍ଟ ତାକୁ ବର୍ତ୍ତମାନ ଦିଆହେଉଛି, ସଠିକ୍ ଟ୍ରିଟମେଣ୍ଟ ପାଉଛି ଆଉ ସେ ଭଲ ହେଇଯିବ।
ପ୍ରକୃତ ଚାଷୀ ବା ଭାଗଚାଷୀଙ୍କୁ ମରୁଡ଼ି ସହାୟତା ବଣ୍ଟନ ନେଇ ବିବାଦ। ଗୋଟିଏ ପଟେ ଭାଗଚାଷୀ ଚିହ୍ନଟ ହୋଇନଥିବା ବେଳେ ସରକାର କିପରି ଏମାନଙ୍କୁ ଏଗ୍ରିକଲଚର ଇନପୁଟ ସବସିଡି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏପଟେ ଭାଗଚାଷୀଙ୍କୁ ସହାୟତା ପ୍ରଦାନ ନେଇ ସମବାୟ ସଚିବ ଅନ୍ୟ ରାଜ୍ୟରେ ଥିବା ବ୍ୟବସ୍ଥା ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି।
କେଉଁ ଆଧାରରେ ଭାଗଚାଷୀଙ୍କୁ ମିଳୁଛି ମରୁଡ଼ି ସହାୟତା? ଯଦି ଆଇନରେ ଭାଗଚାଷ ବେଆଇନ, ତେବେ ଭାଗଚାଷୀ ଚିହ୍ନଟ ହେଲେ କିପରି? ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି ବିରୋଧୀ। ଏପଟେ ଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ବେଳେ ପ୍ରଭାବିତ ଚାଷୀଙ୍କୁ ସହାୟତା ବଣ୍ଟନ ପାଇଁ ସରକାର ପ୍ରସ୍ତୁତ କରିଥିବା ମୋଡାଲିଟିର ନକଲ। ଏହା ଆଧାରରେ ଭାଗଚାଷୀଙ୍କୁ ଚିହ୍ନଟ କରି ଏଗ୍ରିକଲଚର ଇନପୁଟ ସବସିଡି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସ୍ଥାନୀୟ ଆର୍ଆଇ ଓ ସରପଞ୍ଚଙ୍କୁ ନେଇ ଗଠିତ ଭିଲେଜ ଲେବୁଲ କମିଟି ମାଧ୍ୟମରେ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ତେବେ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ନ କରି ଭାଗଚାଷୀଙ୍କୁ ସହାୟତା ଦେବା ବେଆଇନ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଅନ୍ୟପକ୍ଷରେ ଭାଗଚାଷୀଙ୍କୁ ମରୁଡ଼ି ସହାୟତା ମିଳୁନଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିପର୍ଯ୍ୟୟ ବେଳେ ଚାଷୀଙ୍କୁ ସହାୟତା ଦେବା ବେଆଇନ ନୁହେଁ ବୋଲି କହିଛି ବିଜେଡି।
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ ବ୍ୟବସ୍ଥା ଅଛି, କୌଣସି ଲୋକ ତାର ଜମି ଅନ୍ୟକୁ ଭାଗରେ ଦେଇପାରିବ ନାହିଁ। ସରକାର କେମିତି କହୁଛନ୍ତି ଯେ ଭାଗ ଚାଷୀଙ୍କୁ ଆମେ ସାହାଯ୍ୟ ଦେବୁ? ଆଇନର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଭାଗ ଚାଷୀ ଟଙ୍କାଏ ମଧ୍ୟ ସାହାଯ୍ୟ ପାଇବେ ନାହିଁ। ଅତଏବ ଇଏ ସଂକୀର୍ଣ୍ଣ ରାଜନୀତି ଛଡ଼ା ଆଉ କିଛି ନୁହେଁ।
ଭାଗଚାଷୀଙ୍କୁ ତ ସରକାର ଚିହ୍ନଟ ବି କରିନାହାନ୍ତି, ଦେବେ କେମିତି? ଭାଗଚାଷୀ କିଏ ଆଇଡେଣ୍ଟିଫାଏ ହେଲେଣି କି? କେଉଁ ମେକାନିଜମରେ ଭାଗଚାଷୀ ଆଇଡେଣ୍ଟିଫାଏ ହେବେ ତାକୁ ତ ସ୍ଥିର ହେଇନି। ସରକାର ଲିଷ୍ଟ ପ୍ରସ୍ତୁତ କରନ୍ତୁ ଯେ କେଉଁ କେଉଁ ଭାଗଚାଷୀଙ୍କୁ ଦେଇଛନ୍ତି ଏବଂ ସେମାନେ କାହାର ଜମି ଭାଗଚାଷରେ ନେଇଥିଲେ, କେତେ ଟଙ୍କା ଦେଇଛନ୍ତି।
ସରକାରଙ୍କ ରିଲିଫ କାର୍ଯ୍ୟରେ ଯଦି ପ୍ରକୃତ ଚାଷୀକି ସହାୟତା କଲେ ସେଥିରେ କୌଣସି ଆଇନର ଉଲ୍ଲଂଘନ ହେଇନି। କାରଣ ଆଇନ କେଉଁଠି ମନା କରିନେଇ ଯେ ଯେଉଁମାନେ ଚାଷ କରୁଛନ୍ତି ତାକୁ ନ ଦେବା ପାଇଁ। ଯେଉଁମାନେ ପ୍ରକୃତରେ ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଇଛି ସେଇ ଜାଗାରେ ହିଁ ଦେଇହେବ।
ଅନ୍ୟ ରାଜ୍ୟରେ ଭାଗଚାଷୀଙ୍କ ଅଧିକାର ନେଇଥିବା ବ୍ୟବସ୍ଥା ଅନୁଧ୍ୟାନ ପାଇଁ ସମବାୟ ସଚିବଙ୍କୁ ଆନ୍ଧ୍ରପ୍ରଦେଶ ପଠାଇଥିଲେ ରାଜ୍ୟ ସରକାର। ଜମି ମାଲିକଙ୍କ ପରି ଭାଗଚାଷୀଙ୍କୁ ସମାନ ସୁବିଧା ମିଳିବା ଦରକାର ବୋଲି ସମବାୟ ସଚିବ ସୁପାରିଶ କରିଛନ୍ତି।
ଗୋଟେ 3 ଜଣିଆ ହାଇ ପାୱାର କମିଟି କରି ଆମେ ଆନ୍ଧ୍ର ଫାନ୍ଧ୍ର କେତେ ରାଜ୍ୟକୁ ପଠାଇଥିଲୁ, ପ୍ଲସ୍ କେନ୍ଦ୍ର ସରକାର ମଧ୍ୟ ଜଣେ ବିଶେଷଜ୍ଞ ତାଙ୍କୁ ପରାମର୍ଶ ନେଇ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ମନ୍ତ୍ରୀ ହିସାବରେ ମୋ ପାଖକୁ ଆସିଥିଲା, ମୁଁ ସେଇଟା ଚିଫ୍ ମିନିଷ୍ଟର ଇଣ୍ଡୋର୍ସ କରିଦେଇଛି। ଅଛି, ବିଭିନ୍ନ ପ୍ରକ୍ରିୟା ଅଛି। ମୋଟ କଥା ହେଲା, ଜମି ଯିଏ ଭାଗ କରିବ ସେ ଚାଷୀମାନଙ୍କୁ ଯାହା ସୁବିଧା ସୁଯୋଗ ସେ ତାକୁ ଦିଆଯିବ।
ଭାଗଚାଷୀଙ୍କ ଅଧିକାରର ସୁରକ୍ଷା ପାଇଁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ ସରକାର 2013ରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ତେବେ କମିଟି ଏଯାଏ ରିପୋର୍ଟ ଦେଇନାହିଁ। ଜଗତସିଂହପୁର ଦୀପକ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ସଚିବାଳୟ ଆସିଥିବା ଅଭିଯୋଗର ତଦନ୍ତ କରିବ ଗଣଶିକ୍ଷା ବିଭାଗ। ରେହମାନ ଗଣଶିକ୍ଷା ବିଭାଗକୁ କେବେ ଓ କାହିଁକି ଆସିଥିଲା ସେ ନେଇ ତଦନ୍ତ ହେବ। ସେପଟେ ରେହମାନର ଝାଡ଼ଖଣ୍ଡ ଲିଙ୍କ ନେଇ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସିଛି।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ସଚିବାଳୟ ଆସିଥିଲା କି? ଯଦି ଆସିଥିଲା, କେଉଁ ବିଭାଗକୁ ଯାଇଥିଲା? କାହାକୁ ଭେଟିଥିଲା? ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଲିଙ୍କରେ ଥିବା ଏହି ଆତଙ୍କବାଦୀ କଣ ଥିଲା ଉଦ୍ଦେଶ୍ୟ? ମଦ୍ରାସା ସମ୍ପର୍କିତ କାମ ପାଇଁ ଯାଇଥିଲା ନା ଅନ୍ୟ କିଛି? ରେହମାନ ସଚିବାଳୟକୁ ଯାଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏବେ ଏହିସବୁ ପ୍ରଶ୍ନକୁ ନେଇ ସସ୍ପେନ୍ସ ଲାଗି ରହିଛି। ରେହମାନ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି।
ମୁଁ ସେକ୍ରେଟାରୀଙ୍କୁ ଦେବି, ସେ ତାଙ୍କୁ ଦେଖିକି ଯଦି କିଏ କେଉଁଠି ଇସ୍ୟୁ ହେଇଛି, କ'ଣ ହେଇଛି ଏବଂ exactly what is the purpose, if at all he came. ଯଦି ଆସିଛି ତାହେଲେ କେଉଁଥିପାଇଁ ଆସିଥିଲା, ତାର କେଉଁ କାମରେ ଆସିଥିଲା, କାହା ପାଖକୁ ଆସିଥିଲା, ଏସବୁ ଇନକ୍ୱାରି ହେଲେ ଜଣାଯିବ ଏବଂ ସେଥିରେ କିଛି ମୋଟିଭ୍ ଥିଲା କି ନାହିଁ, କି ଜେନେରାଲି କେଉଁ କାମରେ ଆସିଥିଲା।
नहीं, ସେ ବିଷୟରେ ଆମେ ପାଖେ କିଛି ଖବର ନାହିଁ। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ, ତାଙ୍କର ଦିଲ୍ଲୀ ଗୋଟେ ଟିମ୍ ଯାଇଛି ଆଉ ଝାଡ଼ଖଣ୍ଡ ବି ଗୋଟେ ଟିମ୍ ଯାଇଛି, ତାର ଅନୁସନ୍ଧାନ ଆମର ଚାଲିଛି।
ସେପଟେ ରେହମାନର ଝାଡ଼ଖଣ୍ଡ ଲିଙ୍କ ନେଇ ତନାଘନା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଗଲା 8 ବର୍ଷ ହେଲା ରେହମାନ ବାରମ୍ବାର ଝାଡ଼ଖଣ୍ଡ ଯାଉଥିଲା, ଉପାନ୍ତ ଅଞ୍ଚଳରୁ ପିଲା ଆଣୁଥିଲା ତାର ମଦ୍ରାସାକୁ। ତେବେ ରେହମାନର ଝାଡ଼ଖଣ୍ଡରେ କାହା ସହିତ ଲିଙ୍କ ରହିଛି, କିଏ ତାକୁ ସେଠାରେ ସହଯୋଗ କରୁଥିଲା, ଓଡ଼ିଶା ଓ ଝାଡ଼ଖଣ୍ଡରେ ତିଆରି ହେଉଥିଲା କି ଅଲକାଇଦାର ନେଟୱାର୍କ, କିଏ ତାକୁ ଲିଡ୍ କରୁଥିଲା, ରେହମାନ ନା ଆଉ କିଏ? କମିଶନରେଟ୍ ପୋଲିସର ଦୁଇଟି ଟିମ୍ ଦିଲ୍ଲୀ ଓ ଝାଡ଼ଖଣ୍ଡ ଯାଇ ରେହମାନ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରୁଛନ୍ତି। ଏପଟେ ଓଡ଼ିଶାରେ ବି ତା ଲିଙ୍କ ନେଇ ତନାଘନା ଜାରି ରହିଛି। ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ପ୍ରଭାତଙ୍କୁ ହାଇକୋର୍ଟରୁ ମିଳିଥିବା ଜାମିନକୁ ଖାରଜ କରିବା ପାଇଁ ସିବିଆଇ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ। ଏହା ଉପରେ ଶୁଣାଣି କରି ବିଧାୟକଙ୍କୁ ଏହି ନୋଟିସ୍ ଇସ୍ୟୁ କରିଛନ୍ତି ସୁପ୍ରିମକୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲ୍ରେ ରହିବା ପରେ ପ୍ରଭାତ ଏବେ ଜାମିନରେ ଅଛନ୍ତି। ସିବିଆଇର ଚାର୍ଜସିଟ୍ ଅନୁଯାୟୀ ପ୍ରଭାତ ଅର୍ଥତତ୍ତ୍ୱ ସଂସ୍ଥାଠାରୁ 40 ଲକ୍ଷ ଟଙ୍କା ନେଇଥିବା ଉଲ୍ଲେଖ କରାଯାଇଥିଲା। ଗତ ମାର୍ଚ୍ଚ 3 ତାରିଖରେ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ତେବେ ଏହି ଜାମିନକୁ ଖାରଜ କରିବା ପାଇଁ ସିବିଆଇ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରିଥିଲା। ପୁନଃ ନିଯୁକ୍ତି ନେଇ ଘୋଷଣା କର, ତାପରେ ଆନ୍ଦୋଳନରୁ ହଟିବୁ। ଆଜି ସରକାରଙ୍କୁ ଏପରି ରୋକଠୋକ୍ ଶୁଣାଇଛନ୍ତି ଚାକିରିରୁ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ତେଣେ ଗତକାଲିର ଆଲୋଚନା ବିଫଳ ହେବା ପରେ ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ୟାଟ୍ଙ୍କ ନିର୍ଦ୍ଦେଶନାମା ପହଞ୍ଚିବା ପରେ ପଦକ୍ଷେପ ନିଆଯିବ।
ପ୍ରତିଶ୍ରୁତି କ'ଣ ବାରମ୍ବାର ଦିଆଯାଏ? ଯଦି ବାରମ୍ବାର ଦିଆଯାଏ, ତାକୁ କ'ଣ ପ୍ରତିଶ୍ରୁତି କୁହାଯାଏ? ସରକାର ଯଦି ପ୍ରତିଶ୍ରୁତି ଦଉଛନ୍ତି, ତାକୁ ରକ୍ଷା କରିପାରିବାର ଯଦି ବଳ ନାହିଁ ତାଙ୍କ ପାଖରେ, କାହିଁକି ଦଉଛନ୍ତି ପ୍ରତିଶ୍ରୁତି? କାହିଁକି ମିଛ ଆସ୍ଥା ଆମ ଉପରେ ଜନ୍ମାଉଛନ୍ତି?
ତାରିଖ ପରେ ତାରିଖ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଅଥଚ ଦାବି ପୂରଣ କ୍ଷେତ୍ରରେ ସରକାରଙ୍କ ପଦକ୍ଷେପ ଶୂନ। ଆଜି ଏଭଳି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଚାକିରିରୁ ଛଟେଇ ଚୁକ୍ତିଭିତ୍ତିକ ଶିକ୍ଷକମାନେ। ଯେ ପର୍ଯ୍ୟନ୍ତ ସେମାନଙ୍କ ପୁନଃ ନିଯୁକ୍ତି ନେଇ ସରକାର ବିଧିବଦ୍ଧ ଘୋଷଣା ନ କରିଛନ୍ତି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଆମକୁ ଆଗରୁ ମଧ୍ୟ ବହୁତ ପ୍ରତିଶ୍ରୁତି ମିଳିଛି। ନଭେମ୍ବର 26ରେ ମିଳିଥିଲା, ଡିସେମ୍ବର 2ରେ ମିଳିଥିଲା। ତେଣୁ ଆମେ ମନ୍ତ୍ରୀ ତାଙ୍କ କଥା ରଖିନାହାନ୍ତି। ବିଧାନସଭାରେ ମଧ୍ୟ ଘୋଷଣା କଲେ ଯେ ପୁନଃ ଦେବେ ଡିସେମ୍ବର ଦ୍ୱିତୀୟ ସପ୍ତାହ। ତେଣୁ ଯେହେତୁ ସେ ବାରମ୍ବାର କହିକି ତାଙ୍କ କଥା ରଖିନାହାନ୍ତି, ତେଣୁ ଆମର ଆଉ ଭରସା ପାଉନି। ତେଣୁ ଆମେ ଏଇଠି ରାଜରାସ୍ତାରେ ବସିଛୁ, ଚାକିରି ତ ନାହିଁ।
ଗତକାଲି ସଚିବାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ସଂଘର ଆଲୋଚନା ହୋଇଥିଲା। ପୁନଃନିଯୁକ୍ତି ପ୍ରସଙ୍ଗରେ ଜାନୁଆରୀ 10 ପର୍ଯ୍ୟନ୍ତ ସମୟ ମାଗିଥିଲେ ସରକାର। ତେବେ ଆଜି ମନ୍ତ୍ରୀ କହିଛନ୍ତି, ସ୍ୟାଟ୍ଙ୍କ ଅର୍ଡର ଏଯାଏଁ ହସ୍ତଗତ ହୋଇନାହିଁ।
ଅର୍ଡର ମିଳିଲେ ଦାବି ପୂରଣ ନେଇ ପଦକ୍ଷେପ ନିଆଯିବ।
ଜଣେ ଯଦି ସବୁ ଜାଣିକିରି ଅଜଣା ହେବ, ତାହେଲେ ମୁଁ ତ ଅଧିକା କିଛି କହିପାରିବିନି। କାଲି ସେମାନେ ଯାଇକି 3 ଘଣ୍ଟା ଆଲୋଚନା କରି ଯାଇଛନ୍ତି। ନିଜେ ସେମାନେ ଜାଣିଛନ୍ତି ଯେ ଟ୍ରିବ୍ୟୁନାଲ ଅର୍ଡରଟା ଅଥେଣ୍ଟିକ୍ ଅର୍ଡର ଆମ ପାଖରେ ହସ୍ତଗତ ହେଇନାହିଁ। ଟ୍ରିବ୍ୟୁନାଲର ଅର୍ଡରଟା ପରେ ଆମେ ତାକୁ ପ୍ରୋଆକ୍ଟିଭ ଷ୍ଟେପ୍ ନେଇଛୁ। ଏପରିକି ଆଡ଼ଭୋକେଟ୍ ଜେନେରାଲ ବି ଅହମ୍ମଦାବାଦରେ ଥିଲେ, ମୁଁ ବି କଥା ହେଇଛି। ଏକ୍ସପେଡିଏଟ୍ ଦି ପ୍ରୋସେସ୍, ଆମେ ସବୁବେଳେ ତତ୍ପର ଅଛୁ।
ଗତ 11 ଦିନ ହେଲା ଲୋୟର ପିଏମଜିରେ ପ୍ରାୟ 4000 ଛଟେଇ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଟଙ୍କା ଫେରି ପାଇବା ନେଇ ବଢୁଛି କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କ ଆଶା। ଠକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରି ନିଲାମ ଲବ୍ଧ ଅର୍ଥକୁ ଜମାକାରୀଙ୍କୁ ଦେବା ଲାଗି ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ବ୍ରହ୍ମପୁର ଓ ବାଲେଶ୍ୱରରୁ ଦେଖିବା ରିପୋର୍ଟ।
ବ୍ରହ୍ମପୁର ସହରର ବିଜୟ ଜେନା କେତେ ଆଶା କରି ଜିଏଲପି ଡେଭଲପର୍ସ ଗ୍ରୁପରେ ଟଙ୍କା ବାନ୍ଧିଥିଲେ। ତେବେ ସଂସ୍ଥା ପ୍ରତିଶ୍ରୁତି ମୁତାବକ ଟଙ୍କା ନ ଫେରାଇବାରୁ ହତାଶ ହୋଇପଡ଼ିଥିଲେ ବିଜୟ। ମାତ୍ର ଏବେ ତାଙ୍କ ମନରେ ଆଶା ସଞ୍ଚାର ହୋଇଛି। ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଦେବା ପାଇଁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେବା ପରେ ନିଜ ଜମା ଅର୍ଥ ଫେରି ପାଇବେ ବୋଲି ଆଶା ବାନ୍ଧିଛନ୍ତି ବିଜୟ। ବ୍ରହ୍ମପୁରର ଅନ୍ୟ ଜଣେ ଜମାକାରୀ ଲଡୁକିଶୋର ପଣ୍ଡା ମଧ୍ୟ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ଟଙ୍କା ଫେରସ୍ତ ଲାଗି କୋର୍ଟ ନିର୍ଦ୍ଦିଷ୍ଟ ସମୟସୀମା ରଖିଥିଲେ ଭଲ ହୋଇଥାନ୍ତା ବୋଲି ସେ ମତ ଦେଇଛନ୍ତି।
ଆଉ ଆମେ ଏଥିରେ ଶୁଣିକି ବହୁତ ଖୁସି ଲାଗିଲା। ଯାହା ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ କିଛି ପଦକ୍ଷେପ ନିଅନ୍ତେ, ଏଇଟା ଶୀଘ୍ର ମାନେ ଇଏ ହୁଅନ୍ତା, କାର୍ଯ୍ୟକାରୀ ହୁଅନ୍ତା। ଆଉ ଗଭର୍ଣ୍ଣମେଣ୍ଟ ଉପରେ ଏଇଟା ଆମେ ବହୁତ ଆଶା ରଖିଛୁ, ଏ ଗଭର୍ଣ୍ଣମେଣ୍ଟ ଯାହା ହେଉଛି ଯେତେ ଶୀଘ୍ର ଆକୁ ଇଏ କରିକି ଲୋକଙ୍କର ପଇସା କେମିତି ଫେରି ପାଇବେ ତାଙ୍କୁ ସେଥିପାଇଁ ଦୃଷ୍ଟି ଦେବେ।
ସମୟ ସୀମା ରଖିଥିଲେ, ସ୍ପେସିଫିକ୍ ଟାଇମ୍ ଭିତରେ ସେ ସମ୍ପତ୍ତି ବିକିକି ପ୍ରପୋର୍ସନେଟ୍ ଦେବା ପାଇଁ ସ୍ପେସିଫିକ୍ ସମୟ ରଖିଥିଲେ ଭଲ ହେଇଥାନ୍ତା। ସମୟ ନ ରଖିବା ଦ୍ୱାରା ଏଇଟା ବହୁତ ଡିଲେ ହେବ ଆଉ ଆର ପ୍ରୋସେସ୍ ବି ଡିଲେ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଏପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ନବଜ୍ୟୋତି ରିଅଲିଟି ଇଣ୍ଡିଆର ଜମାକାରୀଙ୍କୁ ଟଙ୍କା ଫେରାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ। ରାଇରଙ୍ଗପୁର ତହସିଲରେ ସଂସ୍ଥା ନାଁରେ ଥିବା ଜମି ନିଲାମୀ କରି ଲୋକଙ୍କୁ ଟଙ୍କା ଫେରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମିର ମୂଲ୍ୟାୟନ ପରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବ। ନବଜ୍ୟୋତି ରିଅଲିଟି ଇଣ୍ଡିଆ ଜମାକାରୀଙ୍କର 5 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି।
ମାସରେ 3000 ଟଙ୍କା ଆଜ୍ଞା।
କରି ରଖୁଥିଲେ? କେତେ ଦିନ ଦେଇଥିଲେ?
ଗୋଟେ ବର୍ଷ।
ତେବେ ତ ତାପରେ ଆଉ ବନ୍ଦ ହେଇଗଲା?
ବନ୍ଦ ହେଇଗଲା ଆଜ୍ଞା, ମୋର ତ ଡ୍ୟୁ ହେଇଯାଇଥିଲା, ତାପରେ ତ ଆଉ କିଛି ପତା ନାହିଁ। ଆଉ
ତାଙ୍କର ଜେନ୍ୟୁନନେସ୍ ଭେରିଫିକେସନ୍ ହେବ with the list already with economic offence wing. ସେଇଟା ଭେରିଫିକେସନ୍ ପରେ ଫାଇନାଲ୍ ଆମେ ତାଙ୍କୁ ପଇସା ଫେରା ହେବାର ବ୍ୟବସ୍ଥା କରାଯିବ। ଆଟଲିଷ୍ଟ 2 ମାସ ଲାଗିଯିବ, କାରଣ 2 ମାସ 3 ମାସ ଲାଗିବ ନିଶ୍ଚୟ।
ଜମା ଟଙ୍କା ନେଇ ଆଶା ଆଶଙ୍କା ମଧ୍ୟରେ ଥିଲେ ଚିଟ୍ଫଣ୍ଡ ଜମାକାରୀ। ତେବେ ଚତୁର୍ଥ ଚିଟ୍ଫଣ୍ଡ ସଂସ୍ଥା ଭାବେ ଜିଏଲପି ଡେଭଲପର୍ସର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ପରେ ଜମାକାରୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଇରଙ୍ଗପୁରରୁ ସୌରଭ ପଟ୍ଟନାୟକ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଜନସମ୍ପର୍କ ଯାତ୍ରା ବେଳେ ବିଜେଡିରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ସାଂଗଠନିକ ନିର୍ବାଚନକୁ ପ୍ରଭାବିତ କରିପାରେ। ବିଶେଷକରି ଜିଲ୍ଲା ସଭାପତି ଚୟନକୁ ନେଇ ଅଡୁଆ ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଆସନ୍ତାକାଲି ଦଳର ସଭ୍ୟ ସଂଗ୍ରହ ଅଭିଯାନ ସରୁଥିବା ବେଳେ 26ରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ସେହି ଦୃଷ୍ଟିରୁ ବିଜେଡି ରାଜନୀତି ଏବେ ବେଶ୍ ସରଗରମ।
ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତା। ଅକ୍ଟୋବର ଜନସମ୍ପର୍କ ଯାତ୍ରା ବେଳେ ଜଗତସିଂହପୁର, କଳାହାଣ୍ଡି, ସମ୍ବଲପୁର, ମାଲକାନଗିରି ଜିଲ୍ଲାରେ ପଦାକୁ ଆସିଥିଲା ଅନ୍ତର୍ଦ୍ୱନ୍ଦ୍ୱ। କିଛି ସ୍ଥାନରେ ନେତାଙ୍କୁ ଖୋଲାଖୋଲି ବିରୋଧ କରିଥିଲେ କର୍ମୀ। ଏହାର ପ୍ରଭାବ ଦଳର ସାଂଗଠନିକ ନିର୍ବାଚନରେ ପଡ଼ିବାର ଆଶଙ୍କା କରାଯାଉଛି। 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କୋରାପୁଟ ଭଳି ପ୍ରାୟ 10ଟି ସ୍ଥାନରେ ଜିଲ୍ଲା ସଭାପତି ଚୟନ ବେଳେ ଅଡୁଆ ସୃଷ୍ଟି ହୋଇପାରେ। ଆସନ୍ତାକାଲି ଦଳର ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହେବା ପରେ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତ ଓ ସାଂଗଠନିକ ନିର୍ବାଚନ ନେଇ ବିଧିବଦ୍ଧ ତାରିଖ ଘୋଷଣା ହେବ।
ଯଦି ବି କିଛି ମତଭେଦ ଆସିବ, ମତାନ୍ତର ଆସିବ, ନିଶ୍ଚିତ ଭାବରେ ଦଳୀୟ ଢାଞ୍ଚା ଭିତରେ ତାକୁ ସମାଧାନ କରାଯିବ ଏବଂ ଆମ ତରଫରୁ ସଚେଷ୍ଟା ରହିବ କି ଆପୋଷ ସମଝୋତା ଭିତରେ ଆଲୋଚନା ଭିତ୍ତିକ କାର୍ଯ୍ୟ ସମ୍ପନ୍ନ ହେବ ନିର୍ବାଚନ। ଯଦି ନିହାତି ଯେଉଁଠି ମତଭେଦ ରହିବ, ସେଠି ନିର୍ବାଚନ ପ୍ରକ୍ରିୟା ତ ରଖାହେଇଛି, ସେ ପ୍ରକ୍ରିୟା କାର୍ଯ୍ୟକାରୀ ହେବ।
ସେପଟେ ପର୍ଯ୍ୟବେକ୍ଷକ ଓ ରାଜ୍ୟ ସଂଯୋଜକମାନେ ବିଭିନ୍ନ ଜିଲ୍ଲାରେ ହୋଇଥିବା ପଦଯାତ୍ରା ଓ ଅନ୍ତର୍ଦ୍ୱନ୍ଦ୍ୱ ରିପୋର୍ଟ ଦାଖଲ କରିସାରିଛନ୍ତି। ରିପୋର୍ଟକୁ ତର୍ଜମା କରି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବହୁତ କାଁ ଭାଁ ଜାଗାରେ ଏପରି ଟିକେ ମନାନ୍ତର ବା ମତାନ୍ତର ରହିଛି। ଯେଉଁମାନେ ବି ଅବଜର୍ଭର ଥିଲେ, ତାଙ୍କ ରିପୋର୍ଟକୁ ଖୋଲାଯାଇକି ତାକୁ ତର୍ଜମା କରାଯାଇଛି। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ଶୀଘ୍ର ମଧ୍ୟ ଏ କଥାକୁ ଆହୁରି ଅଧିକ ଅନୁଧ୍ୟାନ କରିକି ଯାହା ପଦକ୍ଷେପ ନେବା କଥା ନେବେ।
ବିଜେଡିରେ ଏବେ ପାଖାପାଖି 45 ଲକ୍ଷରୁ ଅଧିକ ସଦସ୍ୟ ଅଛନ୍ତି। ସଭ୍ୟ ସଂଗ୍ରହ ଶେଷ ହେବା ପରେ ଏହି ସଂଖ୍ୟା ଆହୁରି ବଢ଼ିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ହାଇକୋର୍ଟରେ ଖାରଜ। ପ୍ରତ୍ୟୁଷାଙ୍କ ନାଗରିକତ୍ୱ ନେଇ ବିଜେପିର ପରାଜିତ ପ୍ରାର୍ଥୀ ରୁଦ୍ରମାଧବ ରାୟ ଏହି ମାମଲା ଦାୟର କରିଥିଲେ। ଏହି ମାମଲାର ପ୍ରାରମ୍ଭିକ ଶୁଣାଣିରେ ଭାରତୀୟ ଜନପ୍ରତିନିଧି ଆଇନ 1951ର ଅର୍ଡର 7 ରୁଲ୍ 11 ଆଧାରରେ ବିଚାର ପୂର୍ବରୁ ଏହାକୁ ଖାରଜ କରିବାକୁ ପ୍ରତ୍ୟୁଷା ଦାୟର କରିଥିବା ମିସ୍ କେସ୍କୁ ଗ୍ରହଣ କରି ହାଇକୋର୍ଟ ଏହି ମାମଲାକୁ ଖାରଜ କରିଛନ୍ତି। ଗତ କନ୍ଧମାଳ ଲୋକସଭା ଉପନିର୍ବାଚନରେ ପ୍ରତ୍ୟୁଷା ବିଜେପିର ରୁଦ୍ରମାଧବ ରାୟଙ୍କୁ ପରାସ୍ତ କରିଥିଲେ। ତେବେ ପ୍ରତ୍ୟୁଷା ଭାରତୀୟ ନାଗରିକ ହୋଇନଥିବା ଦର୍ଶାଇ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ରୁଦ୍ର ଏକ ନିର୍ବାଚନୀ ମାମଲା ଦାୟର କରିଥିଲେ।
ସତ୍ୟର ବିଜୟ ହେଇଛି। ଏଇଟା କନ୍ଧମାଳ ଲୋକଙ୍କର ବିଜୟ। ମୋର ସଦାବେଳେ ଭାରତୀୟ ନ୍ୟାୟାଳୟ ଉପରେ ଅଟୁଟ ବିଶ୍ୱାସ ରହି ଆସିଛି and now I'll concentrate and continue to serve the people of Kandhamal and fulfill the dreams and promises of my late husband.
ଶହୀଦ ଓଡ଼ିଆ ବିଏସ୍ଏଫ୍ ଯବାନ କିଶୋର ରାଉତଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ ପୈତୃକ ଗାଁରେ ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନିଜ ଗାଁ ଦେଉଳତରାରେ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଥିଲା। ଶେଷକୃତ୍ୟ ପୂର୍ବରୁ ଶହୀଦ କିଶୋରଙ୍କ ମରଶରୀରକୁ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଦେଉଳତରା ଖେଳପଡ଼ିଆରେ ମରଶରୀର ପହଞ୍ଚିବା ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଆଳି ବିଧାୟକ ଦେବେନ୍ଦ୍ର ଶର୍ମା, କେନ୍ଦ୍ରାପଡ଼ା ଏସ୍ପି ନୀତିନଜିତ ସିଂ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ସେ କ୍ଷତିକି ଯେମିତି ଆଉ ଭରଣା କରି ହବନି, ଏ ଦୁଃଖକୁ ଆମେ ସହିପାରୁନୁ। ତଥାପି ଗର୍ବ ଅନୁଭବ କରୁଛୁ, ଏ ମାଟି, ଏ ଦେଶ, ଜାତି ପାଇଁ ସେ ଶହୀଦ ହେଇଛି, ଆମେ ଗର୍ବିତ।
ଦୁଃଖ ଖବର, ଯେଉଁ ଦୁର୍ଘଟଣାଟି ହେଲା ବିଏସ୍ଏଫ୍ ଉଡ଼ାଜାହାଜର 10 ଜଣ ଯେଉଁ ମୃତ୍ୟୁ ହୋଇଛନ୍ତି, ଆମ ଦେଶର ଶହୀଦ ହେଇଛନ୍ତି। ମୁଁ ସମସ୍ତଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରୁଛି, ଖାସ କରିକି ସ୍ୱର୍ଗୀୟ ଶ୍ରୀ କିଶୋର ରାଉତ, ଯିଏ ଆମର ରାଜକନିକା କେନ୍ଦ୍ରାପଡ଼ାର, ଓଡ଼ିଶାର, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଡାକ୍ତର ଦମ୍ପତି ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ଚାକରାଣୀ ଟିକିନା ଗିରଫ। ଗତକାଲି ଟିକିନାର ସ୍ୱାମୀ ଯବାନ ନାୟକଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ 3 ଜଣ ଗିରଫ ହୋଇଥିଲେ। ଡବଲ ମର୍ଡର ପଛରେ ଟିକିନା ଓ ପୂର୍ବରୁ ଗିରଫ ହୋଇଥିବା ଚାକରାଣୀ ନିନି ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ଟିକିନାର ଗିରଫଦାରୀ ସହ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ 5 ଅଭିଯୁକ୍ତ ଧରାପଡ଼ିଛନ୍ତି।
ଟିକିନା ଯେଉଁ ତାଙ୍କର ଚାକରାଣୀ ଅଛି ଥିଲା, ତାଙ୍କୁ ବିଜୟୱାଡ଼ାରେ ଟ୍ରେସ୍ କଲେ। ବିଜୟୱାଡ଼ାରେ ଟ୍ରେସ୍ କରିବା ପରେ ତାଙ୍କୁ ଏବେ ଆଜି ଗିରଫ କରାଯାଇଛି। ତାର ସ୍ୱାମୀ ଯବାନ ଯୋଗୀ ଆଉ ଜଣେ ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଇଏ ଦୁଇ ଲୋକଙ୍କୁ କାଲି କୋର୍ଟକୁ ଫରୱାର୍ଡ଼ କରାଯିବ। ଦରକାର ଯଦି ପଡ଼ିବ ତାହେଲେ କାଲି ତାଙ୍କୁ ଆମେ ରିମାଣ୍ଡରେ ବି ଆଣିବା ପାଇଁ ନିଷ୍ପତ୍ତି ନେବୁ।